24 ଘଣ୍ଟାରେ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିଠାରେ ସର୍ବାଧିକ ବର୍ଷା 84 ମିଲିମିଟର ରେକର୍ଡ କରାଯାଇଛି, ଯାହାକି କାଳବୈଶାଖୀ ଜନିତ ବର୍ଷା। ତା ଛଡ଼ା ଆହୁରି ଏକ ସ୍ଥାନରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କୋରାପୁଟରେ ମଧ୍ୟ ଆମର ପାଖାପାଖି 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ ଏବଂ କିଛି ସ୍ଥାନରେ ଆମର ବିକ୍ଷିପ୍ତ ବର୍ଷା ରେକର୍ଡ ହେଇଛି ଦକ୍ଷିଣ ଓଡ଼ିଶାରେ। ଏବଂ ଏଇ ଯେଉଁ ପ୍ରକ୍ରିୟା ରହୁଛି, କାଳବୈଶାଖୀ ଜନିତ ପ୍ରକ୍ରିୟା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ ଆମର ଯେଉଁ ଗୋଟେ ରହୁଛି ନିମ୍ନଚାପ ରେଖା ବା ୱିଣ୍ଡ ଡିସକଣ୍ଟିନ୍ୟୁଟି, ଯାହା ଦକ୍ଷିଣ ଛତିଶଗଡ଼ରୁ ବାହାରି ଆମର ଯେଉଁ ରହୁଛି ଆରବ ସାଗର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ତା ସହିତ ଆମର ଗୋଟେ ଗୁରୁଚାପ ବଳୟ ଓଡ଼ିଶା ଏବଂ ଉପକୂଳ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ଏବଂ ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଏବଂ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଥିବାରୁ ସେଥିରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ପ୍ରକ୍ରିୟା ରହୁଛି, ଆଗାମୀ ଯେଉଁ 30 ତାରିଖ ଅର୍ଥାତ୍ ଆସନ୍ତାକାଲି ଏ ପ୍ରକ୍ରିୟା ଆହୁରି ଅଧିକ ସକ୍ରିୟ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ କୁଆପଥର ବର୍ଷା ମଧ୍ୟ କେତେକ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷାର ମାତ୍ରା ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କିଛି ଜିଲ୍ଲାରେ ରହିବାର ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଆମର ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ପ୍ରକ୍ରିୟା ଆହୁରି ପରବର୍ତ୍ତୀ ସମୟରେ ଲାଗି ରହିବ। ତା ଯେହେତୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ପ୍ରକ୍ରିୟା ଲାଗି ରହିବ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରହିଛି। ଆଉ ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ରହିବ ଆଜି ଏବଂ ଆସନ୍ତାକାଲି, ସେଥିରେ ମଧ୍ୟ ଆହୁରି ତାପମାତ୍ରା ତଳକୁ ଖସିବାର ସମ୍ଭାବନା ଅଛି। ଅର୍ଥାତ୍ ଏଇ ଯେଉଁ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ।